ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, ପୂର୍ବ ଭିଡିଓରେ ଏକାଦଶୀ ବ୍ରତର ମାହାତ୍ମ୍ୟ ବିଷୟରେ ଉପସ୍ଥାପନ କରାଯାଇଥିଲା। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ କିମ୍ବା ୟୁଟ୍ୟୁବରେ SL252/C60 ଲେଖି ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଆଜିର ଭିଡିଓରେ ଏକାଦଶୀ ପାଳନ ଦ୍ୱାରା କ'ଣ ଉପକାର ବା ଲାଭ ହୋଇଥାଏ, ସେହି ବିଷୟରେ ଉପସ୍ଥାପନ କରାଯାଇଛି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡିଓ। ଏକାଦଶୀ ବ୍ରତ ପାଳନ ଦ୍ୱାରା କ'ଣ ଲାଭ ହୁଏ? ପ୍ରିୟ ସଜ୍ଜନ, ପବିତ୍ର ଏକାଦଶୀ ବ୍ରତ ପାଳନ ଦ୍ୱାରା କି କି ଲାଭ ହୋଇଥାଏ ସେ ବିଷୟରେ ପଦ୍ମପୁରାଣରେ କୁହାଯାଇଛି। ଏକାଦଶୀର ମହିମା ଅନନ୍ତ। ଯେତେ ପୁଣ୍ୟ ବ୍ରତମାନ ରହିଛି, ସେ ସମସ୍ତଙ୍କ ଠାରୁ ଏକାଦଶୀ ବ୍ରତ ହେଉଛି ସର୍ବଶ୍ରେଷ୍ଠ। କେବଳ ଏକାଦଶୀ ନାମକୁ ଯେ ନିରନ୍ତର ଉଚ୍ଚାରଣ କରେ ବା ଶ୍ରବଣ କରେ, ତାକୁ ସମସ୍ତେ ଭୟ କରନ୍ତି। ଏମିତିକି ଯମଦୂତମାନେ ମଧ୍ୟ ଭୟ କରିଥାନ୍ତି। ଏକାଦଶୀରେ ଉପବାସ କରିବା ସହିତ ରାତ୍ର ଉଜାଗର ରହିପାରିଲେ ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। ଏକାଦଶୀରେ ଉଜାଗର ରହି ଯିଏ ପୂର୍ଣ୍ଣ ଘୃତ ଦୀପ ଜାଳେ, ସେ ନିଜର ସମସ୍ତ ପ୍ରକାର ପାପକୁ ଜାଳି ଭସ୍ମ କରିପାରେ ଏବଂ ମୃତ୍ୟୁ ପରେ ସେ ବିଷ୍ଣୁ ଲୋକ ପ୍ରାପ୍ତ ହୁଏ। ହରିଶୟନ ଏକାଦଶୀ ଓ ଦେବୋତ୍ଥାପନ ବଡ଼ ଏକାଦଶୀରେ ଯିଏ ନିର୍ଜଳା ଉପବାସ କରେ, ତାହାକୁ ଯମଯାତନାର ଭୟ ରହେ ନାହିଁ ବା ସେ ଯମଦ୍ୱାରକୁ ଯାଏ ନାହିଁ। ନିର୍ଜଳା ଏକାଦଶୀ ପାଳନ କରୁଥିବା ଲୋକ ବିଷ୍ଣୁ ଲୋକରେ ନିବାସ କରେ। ଗ୍ରହଣ ସମୟରେ ଗଙ୍ଗାଦି ତୀର୍ଥ ସ୍ନାନ ଦ୍ୱାରା ଯେଉଁ ଫଳ ମିଳେ, ଏକାଦଶୀ ପାଳନ ଦ୍ୱାରା ସେହି ଫଳ ଲାଭ ହୋଇଥାଏ। ପଦ୍ମଫୁଲ ବା ପଦ୍ମମାଳାରେ ଶ୍ରୀହରିଙ୍କୁ ପୂଜା କଲେ ଏବଂ ବିଧି ଅନୁସାରେ ଏକାଦଶୀ ବ୍ରତ ପାଳନ କଲେ ଜନ୍ମ ମରଣ ଚକ୍ରରୁ ମୁକ୍ତି ମିଳେ ଏବଂ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଯେଉଁ ନାରୀ ନିଜର ସ୍ୱାମୀକୁ ସାଥିରେ ନେଇ ଏକାଦଶୀ ବ୍ରତ ପାଳନ କରେ, ସେ ସୌଭାଗ୍ୟବତୀ ଓ ପୁତ୍ରବତୀ ହୋଇଥାଏ ଏବଂ ମୃତ୍ୟୁ ପରେ ବୈକୁଣ୍ଠ ଲାଭ କରିଥାଏ। ଯେଉଁ ନାରୀ ନିଜ ପତି ସହିତ ଉଜାଗର ରହି ରାତ୍ର ତମାମ ଦୀପ ଜାଳେ, ଅର୍ଥାତ୍ ଯେଉଁ ସ୍ୱାମୀ ସ୍ତ୍ରୀ ମିଶିକରି ଏକାଦଶୀ ଉପବାସ ପାଳନ କରିଥାନ୍ତି, ମୃତ୍ୟୁ ପରେ ସେହି ସ୍ୱାମୀ ସ୍ତ୍ରୀ ବୈକୁଣ୍ଠରେ ନିବାସ କରନ୍ତି। ଏକାଦଶୀ ଦିନ ଯିଏ ଭଗବାନ ଶ୍ରୀହରିଙ୍କ ନିକଟରେ ବସି ଦୀପ ଜାଳେ, ସେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଯିଏ ଏକାଦଶୀ ଦିନ ଭଗବାନ ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣକୁ ନିଜର ସାମର୍ଥ୍ୟ ଅନୁସାରେ କିଛି ନା କିଛି ଦାନ କରେ, ସେ ଅକ୍ଷୟ ପୁଣ୍ୟର ଅଧିକାରୀ ହୋଇଥାଏ। ଯଦି ବି କୌଣସି ପାପାଚାରିଣୀ, କଳିହୁଡ଼ି, ଦୁଷ୍ଟା ନାରୀ ଏକାଦଶୀ ବ୍ରତ ପାଳନ କରେ, ସେ ମଧ୍ୟ ସବୁ ଦୋଷରୁ ମୁକ୍ତ ହୋଇ ବିଷ୍ଣୁ ଲୋକ ଗମନ କରେ। ଅଗମ୍ୟା ସ୍ତ୍ରୀ ଗମନ ଦ୍ୱାରା ଯେଉଁ ପାପ ଅର୍ଜନ ହୁଏ, ସେଭଳି ପାପକୁ କେବଳ ଏକାଦଶୀ ବ୍ରତ ହିଁ ଖଣ୍ଡନ କରିପାରେ। ମହାପାପୀ ଲୋକ ଯଦି ଏକାଦଶୀ ବ୍ରତ ପାଳନ କରେ, ତେବେ ତାର ସମସ୍ତ ପ୍ରକାର ପାପ ଧୋଇ ହୋଇଯାଏ ଏବଂ ସେ ମୃତ୍ୟୁ ପରେ ବୈକୁଣ୍ଠ ଲାଭ କରେ। ଯେକୌଣସି ପ୍ରକାର ପାପକୁ ଏକାଦଶୀ ବ୍ରତ ଦ୍ୱାରା ଖଣ୍ଡନ କରାଯାଇପାରେ। ଏକାଦଶୀରେ ଯିଏ ଭଗବାନ ନାରାୟଣଙ୍କ ମନ୍ଦିରକୁ ଘୃତ ଦୀପ ଜାଳିବାକୁ ଖାଲି ପାଦରେ ଚାଲି ଚାଲି ଯାଏ, ତାର ଚାଲିବାର ପ୍ରତ୍ୟେକ ପାଦ ପାଦକେ ଏକ ଏକ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ। ଏକାଦଶୀରେ ଯେ ପୁରାଣ ଶାସ୍ତ୍ରାଦି ପାଠ କରେ କିମ୍ବା ଶ୍ରବଣ କରେ କିମ୍ବା କାହାରିକୁ ପଢ଼ି ଶୁଣାଏ, ସେ ପୁରାଣର ପ୍ରତି ଅକ୍ଷର ଅକ୍ଷରେ ଗୋଦାନର ଫଳ ଲାଭ କରେ। ଯିଏ ଏକାଦଶୀ ବ୍ରତ ବିଷୟରେ ଅନ୍ୟକୁ ବୁଝାଏ ଅଥବା ଅନ୍ୟକୁ ଏକାଦଶୀ ବ୍ରତ ପାଳନ କରିବାକୁ ପ୍ରୋତ୍ସାହିତ କରେ, ସେ ଭଗବାନ ବିଷ୍ଣୁଙ୍କର ଅପାର କୃପା ପ୍ରାପ୍ତ ହୋଇଥାଏ। ଏକାଦଶୀରେ ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ଝାଡ଼ୁ ମାରି ମାର୍ଜନ କରିପାରିଲେ ଅଶେଷ କୃପା ମିଳିଥାଏ। ଏହି ଦିନରେ ଶ୍ରୀ ବିଷ୍ଣୁଙ୍କର ମନ୍ଦିରରେ ଫୁଲ, ଫୁଲମାଳ ଅଥବା ପତାକା ଇତ୍ୟାଦି ଦାନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଏକାଦଶୀରେ ନିଜ ଅଙ୍ଗରେ ଶ୍ରୀହରିଙ୍କର ଶଙ୍ଖଚକ୍ର, ଗଦାପଦ୍ମ ଚିତ୍ର ଅଙ୍କନ କଲେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଜୀବନ ତମାମ ଯେଉଁମାନେ ବର୍ଷକୁ 30 ଗୋଟି ଉପବାସ ପାଳନ କରିଥାନ୍ତି, ସ୍ୱୟଂ ଭଗବାନ ମଧ୍ୟ ତାର ପୂଜା କରିଥାନ୍ତି। ବର୍ଷକୁ 30 ଗୋଟି ଉପବାସ ପାଇଁ ବର୍ଷକୁ 24 ଏକାଦଶୀ ଏବଂ ଭଗବାନଙ୍କର 6ଟି ଜନ୍ମୋତ୍ସବ ଯଥା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଶ୍ରୀରାମ ନବମୀ, ଶିବରାତ୍ରି, ଦୁର୍ଗାଷ୍ଟମୀ, ବାମନ ଜନ୍ମ, ନୃସିଂହ ଜନ୍ମ ଆଦିରେ ଉପବାସ କରିବା ଦ୍ୱାରା ମୋଟ 30 ଗୋଟି ଉପବାସ ହୋଇଥାଏ। ପ୍ରିୟ ସଜନ, ଏକାଦଶୀ ବ୍ରତ ପାଳନ ଦ୍ୱାରା ଏହିପରି ଅନେକ ଅସୀମିତ ଲାଭ ମିଳିଥାଏ, ଯାହା ଅନ୍ୟ କୌଣସି ବ୍ରତ ଦ୍ୱାରା ପ୍ରାପ୍ତ ହୋଇପାରିନଥାଏ। ତେଣୁ ଜଣା ଅଜଣାତରେ ହେଉଥିବା ସମସ୍ତ ପ୍ରକାର ଦୋଷ ଓ ପାପରୁ ସହଜ ମୁକ୍ତି ନିମିତ୍ତ ପ୍ରତ୍ୟେକ ବ୍ୟକ୍ତି, ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ, ଉଭୟ ନାରୀ ଓ ପୁରୁଷ ଜୀବନ ତମାମ ଏକାଦଶୀ ବ୍ରତ ପାଳନ କରିବା ନିତ୍ୟାନ୍ତ ଅପରିହାର୍ଯ୍ୟ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ନୂଆ କାର୍ଯ୍ୟକ୍ରମ ସହିତ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।